ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବହୁଚର୍ଚ୍ଚିତ ସାଲେପୁର ନିର୍ବାଚନ ମଣ୍ଡଳୀ, ସାଲେପୁର ନିର୍ବାଚନ ମଣ୍ଡଳୀର ଜଗତପୁର ଥାନା ଅଞ୍ଚଳର ରାମେଶ୍ୱର ଗ୍ରାମ ପଞ୍ଚାୟତର ଭୀମରାଜପୁର ଭାଲୁକୁଣି ଭସାଣି ଉତ୍ସବ ଆଜି ତା 19/9/2024ରେ ଅନୁଷ୍ଠିତ ହୋଇଯାଇଅଛି। ବହୁ ବର୍ଷ ଧରି ଏହି ଅଞ୍ଚଳରେ ଉକ୍ତ ଭାଲୁକୁଣି ଭସାଣି ଉତ୍ସବ ଅନୁଷ୍ଠିତ ହୋଇଆସୁଥିଲେ ମଧ୍ୟ ବିଗତ 5 ବର୍ଷ ଧରି ଏହା ସ୍ଥାନୀୟ ଅଞ୍ଚଳରେ ଏକ ଯାତ୍ରାର ରୂପ ନେଇ ସାରିଥିବା ବେଳେ ଏହି ଭାଲୁକୁଣି ଭସାଣି ଆଜି ଗୁରୁବାର ତା 19/9/2024ରେ ଭୀମରାଜପୁର ସ୍ଥିତ ଫୁଟବଲ ପଡ଼ିଆଠାରେ ଏହି ଅଞ୍ଚଳର ଛଅ ଗୋଟି ଭାଲୁକୁଣି ମେଢ଼ ରୋଷଣୀ କରି ଏକତ୍ରିତ ହୋଇ ଭାଲୁକୁଣି ଭସାଣି ମେଢ଼ ବିସର୍ଜନ କରିଅଛନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ସମର୍ଥିତ ରାମେଶ୍ୱର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଦାୟିତ୍ୱରେ ଥିବା ଶ୍ରୀ ବିଧୁଭୂଷଣ ସ୍ୱାଇଁ ଓ ଭୀମରାଜପୁର ଗ୍ରାମର ତିନି ଚାରି ଜଣ ବିଜୁ ଜନତା ଦଳର କର୍ମୀ ଏହି ଭସାଣିରେ ଉତ୍ତେଜନା ସୃଷ୍ଟି କରିବାକୁ କିଛି ଯୁବକମାନଙ୍କୁ ଉସୁକାଉଥିବା ବେଳେ ରାମେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ସମ୍ରାଟ ଲେଙ୍କାଙ୍କ କର୍ମୀ ଓ ସ୍ଥାନୀୟ ବାବା ଭୀମରାଓ ଆମ୍ବେଦକରଙ୍କ ଅନୁଷ୍ଠାନର କର୍ମୀମାନେ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। ଯାତ୍ରା ପଡ଼ିଆରେ ବିଜୁ ଜନତା ଦଳର ବିଧୁଭୂଷଣ ସ୍ୱାଇଁ, ମୁକ୍ତାର ମହମ୍ମଦ ଉପସ୍ଥିତ ଥିଲାବେଳେ ରାମେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ସମ୍ରାଟ ଲେଙ୍କାଙ୍କ କର୍ମୀ ବାସୁ ବାରିକ, ମହମ୍ମଦ ଇରଫାନ, ବାବା ଭୀମରାଓ ଆମ୍ବେଦକରଙ୍କ ଅନୁଷ୍ଠାନର କର୍ମୀ ଶିବ ମଲ୍ଲିକ, ରଞ୍ଜନ ମଲ୍ଲିକ, ନୀଳମଣି ମଲ୍ଲିକ ପ୍ରଭୃତି ନେତୃସ୍ଥାନୀୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହି ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ କଟକ କମିଶନରେଟ୍ ପୁଲିସ ତରଫରୁ କଟକ ପୁଲିସ ବିଭାଗ ଆରରୁ କିଛି ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ସମୟରେ ସ୍ଥାନୀୟ ଯାତ୍ରା ପଡ଼ିଆ ଜଗତପୁର ଥାନା ପାଗାଫାଣ୍ଡି ଅଧୀନରେ ହୋଇଥିବା ବେଳେ ସନ୍ଧ୍ୟା 7ଟା ସମୟ ପର୍ଯ୍ୟନ୍ତ ନବୀନ ଓଡ଼ିଶାର ପାଗାଫାଣ୍ଡିରେ ପୁଲିସ ଷ୍ଟାଫ୍ ନଥିବାରୁ ପାଗାଫାଣ୍ଡି ପୁଲିସ ବର୍ତ୍ତମାନ ନବୀନ ଓଡ଼ିଶାର ହୋଇଥିବାରୁ ଅନୁପସ୍ଥିତ ଥିବା କଟକ ବକ୍ସିବଜାର ପୁଲିସ ଆରରୁ ଆସିଥିବା ପୁଲିସ ଅଧିକାରୀମାନେ ଗଣମାଧ୍ୟମକୁ ଜଣାଇଥିଲେ। ସାଲେପୁରରୁ ଆମ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଆରେ ମୋର କ'ଣ ପାଇଁ ନବ? ଆରେ ମୋର କ'ଣ ପାଇଁ ନବ? ଆରେ ମୋର କ'ଣ ପାଇଁ ନବ? ଆରେ ମୋର କ'ଣ ପାଇଁ ନବ?